ନମସ୍କାର ଦୋସ୍ତ, ତ ଆଜି ଆମେ ଦେଖିବା ସ୍ପୋର୍ଟସ୍ କରେଣ୍ଟ ଆଫେୟାର 2024ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question. ତ ଏଇଟା ଟପ୍ MCQ question ରହିବ, ଯେଉଁଟାକି ଏଇଟା ସମସ୍ତ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେଇପାରିବ। ତ ଆପଣମାନେ ଭିଡ଼ିଓ ନୂଆ ଦେଖୁଥିବେ, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଗକୁ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ହଁ, ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଥିଓରି ବୁକ୍ସ PDF ଦରକାର, ତାହେଲେ ମୁଁ ଡିସ୍କ୍ରିପ୍ସନ୍ର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ କୋଶ୍ଚିନ୍ଟି କହିଛି କି 10 ନମ୍ବର ଯେଉଁ ICC championship trophy ଅଛି 2025ର, ତ ଏଇଟା ଆମର କେଉଁ ଜାଗାରେ ଆୟୋଜିତ କରିବ, କିଏ ଆୟୋଜିତ କରିବ? ତ ରାଇଟ୍ ଆନ୍ସର ହେବ ପାକିସ୍ତାନ। ପାକିସ୍ତାନରେ ହେବ ଆମର 10 ନମ୍ବର ICC championship trophy 2025ର। ତ ଅପସନ୍ ସି ହେଇଯିବ କରେକ୍ଟ। ତ ICC championship trophy ଦେଖନ୍ତୁ, 2025ରେ କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ଆଉ 2029ରେ କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ଇଣ୍ଡିଆରେ ହେବ ଆଉ ପାକିସ୍ତାନରେ ହେବ। 25 ଆଉ 29, 25ର ପାକିସ୍ତାନ ଆଉ 29ର ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the 11th ICC Championship Trophy 2029, 2029? କହିଛି କି କେଉଁ ଦେଶରେ 11ତମ ICC mens championship trophy 2029ରେ ଆୟୋଜନ କରିବ? ତ 2029ରେ କେଉଁ କଣ୍ଟ୍ରିଟା କରିବ? ତ ରାଇଟ୍ ଆନ୍ସର ହେଇଯିବ ଇଣ୍ଡିଆ, ଭାରତ। ଅପସନ୍ ଡି ହେଇଯିବ କ'ଣ? ଇଣ୍ଡିଆରେ ହେବ 11ତମ ICC championship trophy 2029ର। ତ ଅପସନ୍ ହୋଷ୍ଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 24th Asian Archery Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍ କହିଲା କି କେଉଁ ଦେଶରେ 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର ଆୟୋଜିତ ହେବ, ଅର୍ଗାନାଇଜଟା କରାଯିବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରାଯିବ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବାଂଲାଦେଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବାଂଲାଦେଶରେ ହେବ ଆମର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where is the Archery World Cup 2024 be organize? ତ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଅଛି 2024ର କେଉଁଠାରେ ଆୟୋଜିତ ହେବ, ଅର୍ଗାନାଇଜଟା କେଉଁ ଜାଗାରେ କରାଯିବ 2024ର ଆର୍ଚେରୀ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର ହେଇଯିବ କେଉଁ କଣ୍ଟ୍ରିଟା ହେବ? ଚାଇନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚାଇନାରେ ହେବ। ଦେନ୍ ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 25 Winter Youth Olympic Game be held in 2026? 2026ରେ 25ତମ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ କେଉଁଠାରେ ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର ହେଇଯିବ option A, Milan and Cortina. ତ ଅପସନ୍ ଏ ହେଇଯିବ କ'ଣ ଆନ୍ସର? ଏଠିରେ ହେବ ଆମର 25ତମ ୱିଣ୍ଟର ୟୁଥ୍ ଅଲିମ୍ପିକ୍ ଗେମ୍ଟା 2026 ମସିହାରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the FIFA World Cup 2026 be held? यानी कि ଆମର 2026ରେ କେଉଁ ଜାଗାରେ ଫିଫା ୱାର୍ଲଡ କପ୍ଟା ହେବ? ତ ଏଇଟା ଆମର 33, ତ ଏଇଟା ଆମର 23ତମ ହେବ ଫିଫା ୱାର୍ଲଡ କପ୍। ତ 2026ରେ କେଉଁ ଜାଗାରେ ହେବ? ତ ରାଇଟ୍ ଆନ୍ସର ହେଇଯିବ option A, United State, Mexico, Canada. ତିନୋଟି ଜାଗାରେ ହେବ ଫିଫା ୱାର୍ଲଡ କପ୍ 2026ର। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 20 Asian Game 2026 be organize? 2026, 2026 be organize. ତ ଏଠିରେ କ୍ୱେଶ୍ଚିନ୍ କ'ଣ କହିଛି? ତ କ୍ୱେଶ୍ଚିନ୍ କହିଛି କି 20ତମ ଏସିଆନ୍ ଗେମ୍ 2026ରେ କେଉଁ ଦେଶରେ ଅର୍ଗାନାଇଜ ହେବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ କରିବ ଏସିଆନ୍ ଗେମ୍ 2026ର? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ହେବ, ନାଗୋୟା, ଆଇଚି ନାଗୋୟା, ୟାନି କି ଏଇଟା ଆମର ଜାପାନରେ ଅଛି। ତାହେଲେ ଏସିଆନ୍ ଗେମ୍ ଉପରେ କିଛି ଦେଖିବା। ତ ଏସିଆନ୍ ଗେମ୍ ଉପରେ ଯଦି ଦେଖିବା, ତାହେଲେ 2023ରେ ହେଇଛି, ଚାଇନାର ହାଙ୍ଗଝୁ ସହରରେ ହେଇଥିଲା। 2026ରେ ଜାପାନର ନାଗୋୟାରେ ହେବ। 2030ରେ କତରର ଦୋହାରେ ହେବ। 2034ରେ ସାଉଦ ଆରବିଆର ରିୟାଦରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ସବୁ ଅପକମିଂ। ତାହେଲେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 21 Asian Game 2030 be organize? यानी कि 2030ରେ ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? ତ ଏଠିରେ ଆପଣ ଦେଖିପାରୁଥିବେ ଦୋହାରେ ହେବ, ୟାନି କି ଆମର କତରର ଦୋହାରେ ହେବ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦୁଇଟା ମନେ ରଖିବା, କତରର ଦୋହା, ସାଉଦ ଆରବିଆର ଆମର ରିୟାଦ ଆଉ ଜାପାନର ନାଗୋୟା। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥାଏ ଏକ୍ଜାମ୍ ପାଇଁ ଡବଲ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 22 Asian Game 2023 be organize? यानी कि 2034ର ଏସିଆନ୍ ଗେମ୍ଟା ଆମର କେଉଁ ଜାଗାରେ ହେବ? 2034ର ଏସିଆନ୍ ଗେମ୍ଟା ଆମର ରିୟାଦରେ ହେବ, ସାଉଦ ଆରବିଆର ରିୟାଦରେ ହେବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which state will the 38th National Game 2024 be organized? यानी କି ଆମର 2024ରେ କେଉଁ ଜାଗାରେ ଆମର ଅର୍ଗାନାଇଜଟା ହେବ? ନ୍ୟାସନାଲ୍ ଗେମ୍ଟା କେଉଁ ଷ୍ଟେଟ୍ରେ ହେବ, ଅର୍ଗାନାଇଜ କରିବ କେଉଁ ଷ୍ଟେଟ୍? ତ ନ୍ୟାସନାଲ୍ ଗେମ୍ 2024ର, ତ ରାଇଟ୍ ଆନ୍ସର୍ ହେଇଯିବ ଉତ୍ତରାଖଣ୍ଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଉତ୍ତରାଖଣ୍ଡଟି ଆମର ଅର୍ଗାନାଇଜ କରିବ 38ତମ ନ୍ୟାସନାଲ୍ ଗେମ୍। ତ ନ୍ୟାସନାଲ୍ ଗେମ୍ 2022ରେ କେଉଁ ଜାଗାରେ ହେଇଥିଲା? 2022ରେ କେଉଁ ଜାଗାରେ ହେଇଥିଲା ନା ଆମର ଗୁଜୁରାଟରେ ହେଇଥିଲା, ଗୁଜୁରାଟ ଷ୍ଟେଟ୍ କରିଥିଲା। ଆଉ 2023ରଟା, 2023ର କରିଥିଲା ଆମର ଗୋଆରେ ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 17 Summer Paralympic Game 2024 be held? यानी कि ଆମର ଯେଉଁ ସମର ପାରାଅଲିମ୍ପିକ୍ ଗେମ୍ଟା ଅଛି 2024ର, କେଉଁ ଜାଗାରେ ହେବ? 2024ର ପ୍ୟାରିସରେ ହେବ। ତ ଅପସନ୍ ଏ ଯିବ କରେକ୍ଟ। ସମର ପାରାଅଲିମ୍ପିକ୍ ଗେମ୍ 2024ର କେଉଁ ଜାଗାରେ ହେବ? ପ୍ୟାରିସରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 13 ICC Women's Cricket World Cup 2025 be organized? यानी कि ଆମର 2025 ମସିହାରେ 13ତମ ICC Women's Cricket World Cup କେଉଁ କଣ୍ଟ୍ରିରେ ହେବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ କରିବ ନା ଇଣ୍ଡିଆ କରିବ। ତ ଅପସନ୍ ଏ ଯିବ କରେକ୍ଟ ଆନ୍ସର। ତ ଆଉ ମଧ୍ୟ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜାଣିବା ସର୍ଟକଟ୍ରେ, ଅପକମିଂ ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ଅଛି। ତ ଦେଖନ୍ତୁ, କମନୱେଲ୍ଥ ଗେମ୍ ତ ଏକ୍ଜାମରେ ଆସିଥାଏ। ତ କମନୱେଲ୍ଥ ଗେମ୍ 2022ର କେଉଁ ଜାଗାରେ ଥିଲା? ଇଂଲଣ୍ଡର ବର୍ମିଂହାମରେ ହେଇଥିଲା। ଆଉ 2026ର କନଫର୍ମ ହେଇନାହିଁ। ପ୍ରିଭିୟସରେ ଯଦି ଦେଖିବା ତାହେଲେ ଭିକ୍ଟୋରିଆରେ ହେଇଥିଲା। ଏବେ ଯେଉଁ ଅପକମିଂ ଅଛି 2026ର, ଏଇଟା ପ୍ଲେସ୍ ଜଣା ନାହିଁ, ବଟ୍ ଆପଣଙ୍କର ପ୍ରିଭିୟସରେ ଭିକ୍ଟୋରିଆରେ ହେଇଥିଲା, ଅଷ୍ଟ୍ରେଲିଆର। ICC ODI World Cup, ତ ICC Cricket World Cup 2023 କେଉଁ ଜାଗାରେ ହେଇଥିଲା? ଇଣ୍ଡିଆରେ ହେଇଥିଲା। ICC Cricket World Cup 2027ର କେଉଁ ଜାଗାରେ ହେବ? ସାଉଥ ଆଫ୍ରିକା, ଜିମ୍ବାବୁଏ, ନାମିବିଆରେ ହେବ। ICC Cricket World Cup 2031ରେ ଇଣ୍ଡିଆ ଓ ବାଂଲାଦେଶରେ ହେବ। ଦେନ୍ ଆଉ ମଧ୍ୟ କିଛି ଇମ୍ପୋର୍ଟାନ୍ସ ଦେଖିବା। ଦେଖନ୍ତୁ, ଏଇଟା ମଧ୍ୟ ଇମ୍ପୋର୍ଟାନ୍ସ ରହିଥାଏ। ୱାର୍ଲଡ ଆଥଲେଟିକ୍ ଇଣ୍ଡୋର ଚାମ୍ପିଅନସିପ୍ 2024ର ୟୁକେରେ ହେଇଛି। ଆଉ ୱାର୍ଲଡ ଆଥଲେଟିକ୍ ଚାମ୍ପିଅନସିପ୍ 2025ର ଜାପାନର ଟୋକିଓରେ ହେବ। ମେଲ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍ 2025 ଜାପାନରେ ହେବ। ୱାର୍ଲଡ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍ 2025 ନରୱେରେ ହେବ। 14ତମ ସାଉଥ ଏସିଆନ୍ ଗେମ୍ 2024 କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2026 ଇଣ୍ଡିଆରେ ହେବ, 2026 ମସିହାରେ ହେବ। ନ୍ୟାସନାଲ୍ ଗେମ୍ 2024 କେଉଁ ଜାଗାରେ ହେବ? ଉତ୍ତରାଖଣ୍ଡରେ ହେବ। Who has won the United Cup 2024? ତ ୟୁନାଇଟେଡ୍ କପ୍ 2024 କିଏ ଜିତିଛି? 2024ରେ ଯେଉଁ ୟୁନାଇଟେଡ୍ କପ୍ ହେଇଥିଲା ଏ ବର୍ଷରେ, ତ କିଏ ଜିତିଛି? ତ ରାଇଟ୍ ଆନ୍ସର ହେଇଯିବ option A, Germany. Germany won କରିଛି ୟୁନାଇଟେଡ୍ କପ୍ 2024ର ଟାଇଟେଲ୍। ତ ଏଠିରେ କେବେଠାରୁ କେବେ ପର୍ଯ୍ୟନ୍ତ ଚାଲିଥିଲା, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ତ ୟୁନାଇଟେଡ୍ କପ୍ ଯେଉଁ ଥିଲା 2024ର, 29 ଡିସେମ୍ବରରୁ 7 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। 7 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା ୟୁନାଇଟେଡ୍ କପ୍। ତାର ଏଡିସନ୍ ଥିଲା ସେକେଣ୍ଡ ଏଡିସନ୍। ତାର ଏଡିସନ୍ ଯଦି ପଚାରେ ୟୁନାଇଟେଡ୍ କପ୍ର, ତାହେଲେ ଏଡିସନ୍ ହେଉଛି ସେକେଣ୍ଡ ଏଡିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, what is the mascot of ninth Asian Winter Game to be held in China in 2025? ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କି 2025ରେ ଚାଇନାରେ ହେବ, ତ ନାଇନ୍ଥ ଏସିଆନ୍ ୱିଣ୍ଟର ଗେମ୍ ତାର ମାସ୍କଟ୍ କ'ଣ? 2025 ମସିହାରେ କେଉଁ ଜାଗାରେ ହେବ? ତାର ନାଇନ୍ଥ ନମ୍ବର ଯେଉଁ ଏସିଆନ୍ ଗେମ୍ଟା ଅଛି, କେଉଁ ଜାଗାରେ ହେବ ନା ଚାଇନାରେ ହେବ 2025ରେ। ତ ଚାଇନାରେ ଯେଉଁ ହେବ ninth number Asian Winter Game, ତ ତାର ମାସ୍କଟ୍ଟି କ'ଣ ହେବ ପଚାରିଛି। ତ ତାର ମାସ୍କଟ୍ ହେଉଛି ବିନି ବିନି ନିନି, यानी कि ଅପସନ୍ ଡି ହେଇଯିବ correct answer, both A and B, bin bin ଆଉ ନିନି। ତ ଏଇଟା ହେଉଛି ତାର mascot ninth Asian Winter Game 2025ରେ ଯେଉଁ ହେବ ଚାଇନାରେ, ତ ତାର ମାସ୍କଟ୍ ହେଉଛି ବିନ୍ ବିନ୍ ନିନି। ତ ଅପସନ୍ ଡି ହେଇଯିବ correct answer, both A and B. Then ଯିବା ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the Tata Steel Chess Tournament 2024? ତ ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ 2024ରେ କିଏ ୱନ୍ କରିଛି? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ରମେଶ ବାବୁ ପ୍ରଜ୍ଞାନନ୍ଦ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ରମେଶ ବାବୁ ପ୍ରଜ୍ଞାନନ୍ଦ, ଇଏ ୱନ୍ କରିଛନ୍ତି ଟାଟା ଷ୍ଟିଲ୍ ଚେସ୍ ଟୁର୍ଣ୍ଣାମେଣ୍ଟ 2024ରେ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, which company has won IPL title sponsorship for the next 5 years? ଏଇ କ୍ୱେଶ୍ଚିନ୍ଟା ପ୍ରିଭିୟସରେ ମଧ୍ୟ କହିଥିଲି। ତ କ୍ୱେଶ୍ଚିନ୍ଟି କହିଛି କି ଆଉ 5 ବର୍ଷ, ନେକ୍ସଟ 5 ବର୍ଷ ପାଇଁ ଆଇପିଏଲ୍କୁ କେଉଁ କମ୍ପାନୀଟା ସ୍ପନ୍ସର କରିବ? ତ ଆଦାନୀ ଗ୍ରୁପ୍ ଅଛି, ଏୟାରଟେଲ୍ ଅଛି, ଟାଟା ଗ୍ରୁପ୍ ଅଛି ଆଉ ରିଲାଏନ୍ସ ଅଛି।
ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେବ ଟାଟା ଗ୍ରୁପ୍। ଟାଟା ଗ୍ରୁପ୍ ନେକ୍ସଟ ଅପକମିଂ 5 ବର୍ଷ ପାଇଁ ସ୍ପନ୍ସରସିପ୍ କରିବ ଆଇପିଏଲ୍କୁ। ତ କେବେରୁ? 2024ରୁ 2028 ପର୍ଯ୍ୟନ୍ତ ଟାଟା କମ୍ପାନୀଟା ସ୍ପନ୍ସରସିପ୍ କରିବ ଆଇପିଏଲ୍କୁ। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ଟାଟା ଗ୍ରୁପ୍। ତ ଇମ୍ପୋର୍ଟାନ୍ସ ପଏଣ୍ଟ ମଧ୍ୟ ଜାଣିବା କି ଦେଖନ୍ତୁ, ଯେଉଁ ଟାଟା ଗ୍ରୁପ୍ ଅଛି, ତାର ଏଷ୍ଟାବ୍ଲିଶ ହେଇଥିଲା 1868, 1868ରେ ଏଷ୍ଟାବ୍ଲିଶ ହେଇଥିଲା ଟାଟା କମ୍ପାନୀଟା। ଆଉ ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଅଛି। ଟାଟା କମ୍ପାନୀର ତାର ହେଡ଼କ୍ୱାର୍ଟର ଅଛି ମୁମ୍ବାଇରେ ଆଉ ଚେୟାରମ୍ୟାନ୍ ଅଛନ୍ତି ରତନ ଟାଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who has won the title of football tournament Spanish Super Cup 2024? ତ football tournament Spanish Super Cup 2024ର title କିଏ ଜିତିଛି? ଗୋଟେ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅଛି ଆମର ସ୍ପାନିଶ ସୁପର କପ୍, ତ ୟାର ଟାଇଟେଲଟି କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ରିଅଲ ମାଡ୍ରିଡ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ରିଅଲ ମାଡ୍ରିଡ। ଇଏ ଓନ୍ କରିଛି football tournament Spanish Super Cup 2024ର title. ଇଭେଣ୍ଟଟା କେଉଁ ଜାଗାରେ ହେଇଥିଲା ନା ସାଉଦି ଆରବିଆ, ସାଉଦି ଆରବିଆରେ ହେଇଥିଲା। ଆଉ ଏଇ ଯେଉଁ ରିଅଲ ମାଦ୍ରିଦ ଅଛି, ଟୋଟାଲ କେତୋଟି ଟାଇଟେଲ ଓନ୍ କରିଛି ନା 13ଟି ଟାଇଟେଲ ଓନ୍ କରିଛି ଟୋଟାଲ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Who has become the oldest winner Dakar Rally 2024 in January 2024? ତ କ୍ୱେଶ୍ଚିନ୍ଟି କହିଲା କି ଜାନୁଆରୀ 2024ରେ କିଏ ଡାର୍କ ର୍ୟାଲି 2024ର ଓଲ୍ଡେଷ୍ଟ ୱିନର ହୋଇଛନ୍ତି? ଓଲ୍ଡେଷ୍ଟ ୱିନର ପଚାରିଛି। ତ ରାଇଟ୍ ଆନ୍ସର ଯିବ କାର୍ଲୋସ୍ ସାଇଞ୍ଜ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, କାର୍ଲୋସ୍। ଇଏ କ'ଣ କରିଛନ୍ତି ନା ଆମର ଡାର୍କ ର୍ୟାଲି 2024ର ଓଲ୍ଡେଷ୍ଟ ୱିନର ହେଇଛନ୍ତି। ଟୋଟାଲ କେତେ ଥର ୱିନ୍ କରିଛନ୍ତି? ଚାରିଥର ୱିନର ହେଇଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Which only Indian player had participate in the Winter Olympics 2024? ଏଇଟା ହାଡ୍ ହେଇଯାଇଛି, ଏଇଟା ହାଜ୍। ୱିଣ୍ଟର ୟୁଥ୍ ଅଲିମ୍ପିକ୍ 2024ରେ କେଉଁ ଭାରତୀୟ ଖେଳାଳି ପାର୍ଟିସିପେଟ୍ କରିଥିଲେ? ଯେଉଁ ହେଇଥିଲା 2024ର ୱିଣ୍ଟର ୟୁଥ୍ ଅଲିମ୍ପିକ୍ସରେ ଆମ ଇଣ୍ଡିଆର କେଉଁ ପ୍ଲେୟରଟା ପାର୍ଟିସିପେଟ୍ କରିଥିଲେ? ଶୀତଲ ଦେବୀ ଅଛି, ଦୀପିକା କୁମାରୀ ଅଛି, ନୀରଜ ଚୋପ୍ରା ଅଛି, ସାହିଲ ଠାକୁର ଅଛି। ତ ରାଇଟ୍ ଆନ୍ସର କୋଉଟା ହେବ? ତ ଦେଖନ୍ତୁ, ଏଠିର ଆଉ କିଛି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ, ବନିପାରିବ କ୍ୱେଶ୍ଚିନ୍। ତ ସେଇଟା ଆଗ ଦେଖିବା, ଦେନ୍ ଏହାର କରେକ୍ଟ ଆନ୍ସର ଜାଣିବା। ତ ଶୀତଲ ଦେବୀ ଯେଉଁ ଅଛନ୍ତି, ଇଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛି, ଏମିତି ମଧ୍ୟ କ୍ୱେଶ୍ଚିନ୍ ଆସିଥାଏ। ତ ଶୀତଲ ଦେବୀଟା ଆମର ଆର୍ଚେରୀ ସହିତ ରିଲେଟେଡ୍ ଅଛନ୍ତି। ଆର୍ଚେରୀ, ଇଏ ହେଉଛନ୍ତି ଜଣେ ତୀରନ୍ଦାଜ। ତା ଦୀପିକା କୁମାରୀ, ଦୀପିକା କୁମାରୀ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ଇଏ ମଧ୍ୟ ଆର୍ଚେରୀ ସହିତ ରିଲେଟେଡ୍ ଅଛନ୍ତି। ନୀରଜ ଚୋପ୍ରା, ନୀରଜ ଚୋପ୍ରାକୁ ତ ସମସ୍ତେ ଜାଣିଥିବେ, ଜେଭଲିନ୍ ଥ୍ରୋରେ ମାହିର ଅଛନ୍ତି। ତ ଜେଭଲିନ୍ ଥ୍ରୋ ଗେମ୍ ସହିତ ରିଲେଟେଡ୍ ଅଛନ୍ତି ନୀରଜ ଚୋପ୍ରା। ତ ଏଇ କ୍ୱେଶ୍ଚିନ୍ର ଆନ୍ସରଟି କ'ଣ ହେବ? କ୍ୱେଶ୍ଚିନ୍ର ଆନ୍ସରଟି ହେଇଯିବ ସାହିଲ ଠାକୁର। ସାହିଲ ଠାକୁର ଇଏ ଜଣେ ଆମ ଇଣ୍ଡିଆନ୍ ପ୍ଲେୟର୍ସ, ଯିଏକି ପାର୍ଟିସିପେଟ୍ କରିଥିଲେ ୱିଣ୍ଟର ୟୁଥ୍ ଅଲିମ୍ପିକ୍ସ 2024ରେ। ସାହିଲ ଠାକୁର ଯେଉଁ ଅଛନ୍ତି, ଇଏ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ଆଲପିନ୍ ସ୍କାଇପର, ଏଇ ଗେମ୍ ସହିତ ରିଲେଟେଡ୍ ଅଛନ୍ତି। ଏଇ ଯେଉଁ ୱିଣ୍ଟର ୟୁଥ୍ ଅଲିମ୍ପିକ୍ସ ଅଛି, ତାର ଏଡିସନ୍ ଥିଲା ଫୋର୍ଥ ନମ୍ବର ଏଡିସନ୍। ଆଉ ସାହିଲ ଠାକୁର କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ନା ହିମାଚଳ ପ୍ରଦେଶରୁ ବିଲଙ୍ଗ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଅଛି, Who has won the women single title in India Open Badminton 2024? India Open Badminton 2024ରେ women single title କିଏ ଜିତିଛି? ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ 2024ରେ women single title କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଟାଇ ଜୁଙ୍ଗ ୱିଙ୍ଗ। ଟାଇ ଜୁ ୱିଙ୍ଗ ଇଏ ଓନ୍ କରିଛନ୍ତି ଇଣ୍ଡିଆ ଓପନ୍ ବ୍ୟାଡମିଣ୍ଟନ 2024ର ଓମେନ୍ ସିଙ୍ଗଲ ଟାଇଟଲ। ଆଉ ଇଏ କେଉଁ କଣ୍ଟ୍ରିରୁ ବିଲଙ୍ଗ କରୁଛନ୍ତି ନା ତାଇୱାନରୁ ବିଲଙ୍ଗ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତା 9 ନମ୍ବର କ୍ୱେଶ୍ଚିନ୍ ଅଛି, In which country has 11th Asian Shotgun Championship 2024 been organized? କେଉଁ କଣ୍ଟ୍ରି 11ତମ ଏସିଆନ୍ ସଟଗନ୍ ଚାମ୍ପିଅନସିପ୍ 2024ରେ ଅର୍ଗାନାଇଜ ହୋଇଛି? କେଉଁ ଜାଗାରେ ହୋଇଛି ନା ଆମର କୁୱେତ ସିଟିରେ ହେଇଛି, କୁୱେତ ସିଟି କୁୱେତରେ ହେଇଛି। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, କୁୱେତ ସିଟି କୁୱେତରେ ହେଇଛି 11ତମ ଏସିଆନ୍ ସଟଗନ୍ ଚାମ୍ପିଅନସିପ୍। ତ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ତାର ଏଡିସନ୍ ଯଦି ଜାଣିବା, ତାହେଲେ ଏଡିସନ୍ ହେଉଛି 11 ନମ୍ବର ଏଡିସନ୍। ଏଠିରେ ଏଡିସନ୍ ଦେଇଛି ଅଲରେଡ଼ି, ତ ଏଇଟା ତାର ଏଡିସନ୍ 11 ନମ୍ବର ଏସିଆନ୍ ସଟଗନ୍ ଚାମ୍ପିଅନସିପ୍, ତାର ଏଡିସନ୍ ହେଉଛି 11 ନମ୍ବର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, What is the new name of Saurashtra Cricket Association Stadium? ତ ପ୍ରଥମେ ଆପଣମାନେ ଜାଣିଥିବେ, ସୌରାଷ୍ଟ୍ର ଗୋଟେ ଷ୍ଟାଡିୟମ ଥିଲା, ତ ତାର ନେମ୍ଟି ଚେଞ୍ଜ ହେଇଛି, ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମ। ତ ତାର ନୂଆ ନାମଟି କ'ଣ ପଚାରିଛି। ତାର ନୂଆ ନାମଟି ହେଉଛି ନିରଞ୍ଜନ ଶାହା ଷ୍ଟାଡିୟମ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ନିରଞ୍ଜନ ଶାହା ଷ୍ଟାଡିୟମ। ଏଇଟା ହେଉଛି ତାର ନ୍ୟୁ ନେମ୍। କାହାର? ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ୍ ଷ୍ଟାଡିୟମର ତାର ନ୍ୟୁ ନେମ୍ ହେଉଛି ନିରଞ୍ଜନ ଶାହା ଷ୍ଟାଡିୟମ। ତ ଏଇଟା କେଉଁ ଜାଗାରେ ଅଛି ନା ଆମର ଗୁଜରାଟରେ ଅଛି। ଗୁଜରାଟରେ ଅଛି ନିରଞ୍ଜନ ଶାହା ଷ୍ଟାଡିୟମ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଅରୁଣ ଜେଟଲୀ ଷ୍ଟାଡିୟମ, ଏଇଟା ସମସ୍ତେ ଜାଣିଥିବେ। ଅରୁଣ ଜେଟଲୀ ଷ୍ଟାଡିୟମ ଅଛି ନ୍ୟୁ ଦିଲ୍ଲୀରେ ଅଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଆଡ଼କୁ। 11 ନମ୍ବର କ୍ୱେଶ୍ଚିନ୍ ଅଛି, Which country has won the FIH Men's World Cup 2024 title? ତ ଏଠିରେ କ୍ୱେଶ୍ଚିନ୍ଟି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଲା କି କେଉଁ ଦେଶ ପ୍ରଥମ FIH 5S Men's World Cup 2024ର title on କରିଛି? ଏଠିରେ କହିଛି କି first FIH 5S Men's World Cup 2024ର title କିଏ ଓନ୍ କରିଛି ନା ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ନେଦରଲାଣ୍ଡ। ନେଦରଲାଣ୍ଡ ଓନ୍ କରିଛି FIH 5 Men's World Cup 2024ର title. ଯଦି ଏଇ ଜାଗାରେ ଓମେନ୍ସ ଯଦି ପଚାରେ, ତାହେଲେ ମଧ୍ୟ ନେଦରଲାଣ୍ଡ ହେଇଯିବ। Which country has won the first FIH 5 Women's World Cup 2024 title ଯଦି ପଚାରେ, ତାହେଲେ ମଧ୍ୟ ନେଦରଲାଣ୍ଡ ହେଇଯିବ। ଭେନ୍ୟୁ କେଉଁଠି ହେଇଥିଲା? ଭେନ୍ୟୁ ହେଇଥିଲା ଓମାନରେ ଭେନ୍ୟୁ ହେଇଥିଲା। ଆଉ ତାର ରନର୍ସ ଅପ୍ ଥିଲା ମାଲେସିଆ। ମାଲେସିଆ ଥିଲା ତାର ରନର୍ସ ଅପ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 12 ନମ୍ବର କ୍ୱେଶ୍ଚିନ୍ ଅଛି, Where will the fourth edition of Khelo India Winter Game 2024 be organized? ତ ଏଠିରେ କ୍ୱେଶ୍ଚିନ୍ରେ କହିଛି କି ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2024ରେ ଫୋର୍ଥ ଏଡିସନ୍ କେଉଁଠାରେ ଆୟୋଜିତ ହୋଇଛି? ଫୋର୍ଥ ଏଡିସନ୍ ପଚାରିଛି। ଖେଲୋ ଇଣ୍ଡିଆ ୱିଣ୍ଟର ଗେମ୍ 2024ର ଫୋର୍ଥ ଏଡିସନ୍ଟା କେଉଁ ଜାଗାରେ ହେଇଛି ନା ଆମର କେଉଁ ଜାଗାରେ ହେବ ନା ଲଦାଖ ଆଉ ଜାମ୍ମୁ କାଶ୍ମୀରରେ ହେଇଛି। ଅଲରେଡ଼ି ସରିଯାଇଛି। ତ ଅପସନ୍ ସି ହେଇଯିବ correct answer, both A and B। Ladakh ଆଉ ଜାମ୍ମୁ କାଶ୍ମୀରରେ ହେଇଛି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 13 ନମ୍ବର କ୍ୱେଶ୍ଚିନ୍ ଅଛି, Which state has topped the medal tally table of the sixth Khelo India Youth Game 2023-24 held in 2024? ଏଇଟା 2033 ହେଇଯାଇଛି, ଏଇଟା 2023। ତ ଏଠିରେ କ୍ୱେଶ୍ଚିନ୍ଟି କ'ଣ କହିଛି? କ୍ୱେଶ୍ଚିନ୍ଟି କହିଛି କି ଜାନୁଆରୀ 2024ରେ ଅନୁଷ୍ଠିତ ସିକ୍ସ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023-24ର କେଉଁ ଷ୍ଟେଟ୍ ମେଡାଲ ଟେବୁଲରେ ଟପ୍ରେ ଅଛି? କେଉଁ ଷ୍ଟେଟ୍ଟା ଟପ୍ ପୋଜିସନରେ ଅଛି ମେଡାଲ ଟେଲି ଟେବୁଲରେ? ତ ରାଇଟ୍ ଆନ୍ସର କୋଉଟା ହେବ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ମହାରାଷ୍ଟ୍ର। ମହାରାଷ୍ଟ୍ର ମେଡାଲ ଟେବୁଲରେ ଟପ୍ ପୋଜିସନରେ ଅଛି। ମେଡାଲ ଟେବୁଲରେ ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ସିକ୍ସତମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2023-24ରେ। ତ କେମିତି ଟପ୍ ପୋଜିସନରେ ଅଛି, ଇମ୍ପୋର୍ଟାନ୍ସ ମଧ୍ୟ ଦେଖିବା। ତ ଦେଖନ୍ତୁ, ଆକ୍ଚୁଆଲିରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024 ଯେଉଁ ହେଇଥିଲା, ତାର ଇମ୍ପୋର୍ଟାନ୍ସ ଦେଖନ୍ତୁ। ତାର ଇଭେଣ୍ଟ ହେଇଥିଲା 19 ଜାନୁଆରୀରୁ 31 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। କେଉଁ ଜାଗାରେ ହେଇଥିଲା ନା ତାମିଲନାଡ଼ୁରେ ହେଇଥିଲା। ଆଉ ତାର ଏଡିସନ୍ ହେଉଛି 6 ନମ୍ବର ଏଡିସନ୍। ଆଉ ତାର ମାସ୍କଟ ଯଦି ଦେଖିବା, ତାହେଲେ ମାସ୍କଟ ହେଉଛି ବୀରା ମଙ୍ଗାଇ। ବୀରା ମଙ୍ଗାଇ ହେଉଛି ତାର ମାସ୍କଟ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2024ର। ଟପ୍ ପୋଜିସନରେ କିଏ ଅଛି? ଫାର୍ଷ୍ଟରେ ଅଛି ମହାରାଷ୍ଟ୍ର, 57ଟି gold, 48 silver, 53 bronze, total 158 medal won କରିକି ଟପ୍ ପୋଜିସନରେ ଅଛି ମହାରାଷ୍ଟ୍ର। ସେକେଣ୍ଡ ପୋଜିସନରେ ଅଛି ତାମିଲନାଡ଼ୁ, 38 gold, 21ଟି silver, 39 bronze, total 98ଟି medal won କରିଛି ତାମିଲନାଡ଼ୁ। ଦେନ୍ ଥାର୍ଡ଼ ପୋଜିସନରେ କିଏ ଅଛି ନା ଆମର ହରିୟାଣା ଅଛି ଥାର୍ଡ଼ ପୋଜିସନରେ, 35ଟି gold, 22ଟି silver, 46 bronze, total 103 medal won କରିଛି। ତ କେଉଁଥିପାଇଁ ଟପ୍ ପୋଜିସନ୍ ଅଛି ମହାରାଷ୍ଟ୍ର ନା ଟୋଟାଲ 158 ମେଡାଲ ଓନ୍ କରିଛି। ଆଉ ସେ ଭିତରୁ ମେନ୍ କଥା ହେଲା ଆମର 57ଟି ଗୋଲ୍ଡ ମେଡାଲ ଓନ୍ କରିଛି ମହାରାଷ୍ଟ୍ର। 14 ନମ୍ବର କ୍ୱେଶ୍ଚିନ୍ ଅଛି, Which is the first Indian brand to become decacorn? ତ କ୍ୱେଶ୍ଚିନ୍ଟି କ'ଣ କହୁଛି? ଡେକାକର୍ନ। ଡେକାକର୍ନ ମାନେ କ'ଣ, ଏଇଟା ମଧ୍ୟ ଜାଣିବା। ତ ଏଠିରେ କହିଲା କି ଡେକାକର୍ନ ହୋଇଥିବା ପ୍ରଥମ ଭାରତୀୟ ବ୍ରାଣ୍ଡ କୋଉଟା? ବ୍ରାଣ୍ଡ ପଚାରିଛି। ତ ଡେକାକର୍ନ ହେଇଥିବା ପ୍ରଥମ ଇଣ୍ଡିଆନ୍ ବ୍ରାଣ୍ଡ କୋଉଟା? ଦେଖନ୍ତୁ, ଡେକାକର୍ନ ମାନେ ହେଉଛି ଯେଉଁ କମ୍ପାନୀଟା $10 ବିଲିୟନ କ୍ରସ୍ ହୋଇଥିବ, ତାକୁ ଡେକାକର୍ନ ହେଇଯାଏ, ଅଟୋମେଟିକ୍ କରାଯାଇଥାଏ। ତ $10 ମିଲିୟନ କେଉଁଠି ହେଇଛି? ଆଇପିଏଲ୍ରେ ଅଛି। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଆଇପିଏଲ୍ଟା ହେଉଛି ଡେକାକର୍ନ, ଫାଷ୍ଟ ଇଣ୍ଡିଆନ୍ ବ୍ରାଣ୍ଡ ଯେଉଁଟାକି ହେଉଛି ଆଇପିଏଲ୍। ତ ଇଏ ହେଉଛି ଡେକାକର୍ନ ହେଇଯାଇଛି, $10 ବିଲିୟନ କ୍ରସ୍ କରିଯାଇଛି। ତ ସେଇଥିପାଇଁ ଡେକାକର୍ନ ହେଇଛି ଆଇପିଏଲ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍।
15 ନମ୍ବର କ୍ୱେଶ୍ଚିନ୍ ଅଛି, which state has won the most medal in the Khelo India Para Game? ତ ଖେଲୋ ଇଣ୍ଡିଆ ପାରା ଗେମ୍ରେ କେଉଁ ରାଜ୍ୟ ସର୍ବାଧିକ ପଦକ ଜିତିଛି? ସବୁଠାରୁ ମୋଷ୍ଟ ମେଡାଲ, ୟାନି କି ସବୁଠାରୁ ଅଧିକ ମେଡାଲ ଜିତିଛି ଖେଲୋ ଇଣ୍ଡିଆ ପାରା ଗେମ୍ରେ କେଉଁ ଷ୍ଟେଟ୍ଟା? ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ହରିୟାଣା। ହରିୟାଣା ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ଖେଲୋ ଇଣ୍ଡିଆ ପାରା ଗେମ୍ରେ। ତ କେତେ ମେଡାଲ ଓନ୍ କରିଛି, ତ ଦେଖିବା ଇମ୍ପୋର୍ଟାନ୍ସ। ତ ଇମ୍ପୋର୍ଟାନ୍ସ ପଏଣ୍ଟ ଅଛି, ଦେଖନ୍ତୁ, ଫାର୍ଷ୍ଟ ପୋଜିସନରେ କିଏ ଅଛି ନା ହରିୟାଣା ଅଛି ଫାର୍ଷ୍ଟ ପୋଜିସନରେ, 40ଟି ଗୋଲ୍ଡ ମେଡାଲ ଓନ୍ କରିଛି, 39ଟି ସିଲଭର, 26ଟି ବ୍ରୋଞ୍ଜ। ସେକେଣ୍ଡ ପୋଜିସନରେ ଅଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ କେତୋଟି ଗୋଲ୍ଡ ମାରିଛି? 25ଟି ଗୋଲ୍ଡ, 23ଟି ସିଲଭର, 14ଟି ବ୍ରୋଞ୍ଜ। ଥାର୍ଡ ପୋଜିସନରେ କିଏ ଅଛି? ଥାର୍ଡ ପୋଜିସନରେ ଅଛି ତାମିଲନାଡୁ, 20ଟି ଗୋଲ୍ଡ, 8ଟି ସିଲଭର, 14ଟି ବ୍ରୋଞ୍ଜ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 16 ନମ୍ବର କ୍ୱେଶ୍ଚିନ୍ ଅଛି, who become rapid fire national champion? କିଏ ର୍ୟାପିଡ୍ ଫାୟାର ନ୍ୟାସନାଲ ଚମ୍ପିଆନ ହୋଇଛନ୍ତି? ତ ଅଭିନବ ଚୌଧୁରୀ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଅଭିନବ ଚୌଧୁରୀ ହେଉଛନ୍ତି ଆମର ର୍ୟାପିଡ୍ ଫାୟାର ନ୍ୟାସନାଲ ଚମ୍ପିଆନ ହେଇଛନ୍ତି। ତ option A is correct. Then ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, who become Indian 84th Grand Master? ଇଣ୍ଡିଆର 84ତମ ଗ୍ରାଣ୍ଡ ମାଷ୍ଟର କିଏ? ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବୈଶାଲୀ ରମେଶ ବାବୁ। ଇଏ ହେଉଛନ୍ତି ଇଣ୍ଡିଆର ଆମ 84ତମ ଗ୍ରାଣ୍ଡ ମାଷ୍ଟର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, which of the following player receive Jimmy George Award? Jimmy George Award ବୋଲି ଗୋଟେ ଅଛି, ତ ଆପଣମାନେ ଜାଣିଥିବେ। ତ ଏଇ ଯେଉଁ ଆୱାର୍ଡ ଅଛନ୍ତି, କିଏ ରିସିଭ୍ କରିଥିଲେ ଜିମି ଜର୍ଜ ଆୱାର୍ଡ? ତ ରାଇଟ୍ ଆନ୍ସର ହେଇଯିବ ମୁରଲି ଶ୍ରୀ ଶେଖର। ୟାଙ୍କୁ ଦିଆଯାଇଛି ଜିମି ଜର୍ଜ ଆୱାର୍ଡ। ଏଇ ପ୍ଲେୟର ଜଣଙ୍କୁ ଦିଆଯାଇଛି ଜିମି ଜର୍ଜ ଆୱାର୍ଡ। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି, which player rank number 1 in ATP rank? ATP ର୍ୟାଙ୍କରେ କେଉଁ ପ୍ଲେୟର ନମ୍ବର 1ରେ ଅଛନ୍ତି? ATP ର୍ୟାଙ୍କରେ କେଉଁ ପ୍ଲେୟରଟା ନମ୍ବର 1ରେ ଅଛନ୍ତି? ନୋଭାକ ଜୋକୋଭିଚ, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ୟାଙ୍କୁ ଜାଣିଥିବେ, ଟୋଟାଲ 24 ଥର ଗ୍ରାଣ୍ଡ ସ୍ଲାମ୍ ଓନ୍ କରିଛନ୍ତି। 24 ଥର ଗ୍ରାଣ୍ଡ ସ୍ଲାମ୍ ଓନ୍ କରିଛନ୍ତି ନୋଭାକ ଜୋକୋଭିଚ, ଆଉ ସେଥିପାଇଁ ହିଁ ନମ୍ବର 1ରେ ଅଛନ୍ତି ATP ର୍ୟାଙ୍କରେ। ଦେନ୍ ଯିବା next question. Who was recently awarded the FIH Player of the Year Award? ତ FIH Player of the Year Award recently କାହାକୁ ଦିଆଯାଇଛି ନା ହାର୍ଦ୍ଦିକ ସିଂଙ୍କୁ ଦିଆଯାଇଛି। ଅପସନ୍ ଏ ହେବ କରେକ୍ଟ ଆନ୍ସର। ହାର୍ଦ୍ଦିକ ସିଂଙ୍କୁ ଦିଆଯାଇଛି FIH Player of the Year Awards। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 21 ନମ୍ବର କ୍ୱେଶ୍ଚିନ୍। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କ୍ୱେଶ୍ଚିନ୍ କହୁଛି, who has recently made the captain of Mumbai Indians? Mumbai କିଏ ରିସେଣ୍ଟଲି ହେଇଛନ୍ତି? ପ୍ରଥମେ କିଏ ଥିଲେ? ରୋହିତ ଶର୍ମା ଥିଲେ। ପ୍ରଥମେ ରୋହିତ ଶର୍ମା ଥିଲେ। ତ ଏବେ ଚେଞ୍ଜ କରିଦିଆଯାଇଛି ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍। ତ ରାଇଟ୍ ଆନ୍ସର ହେଇଯିବ ହାର୍ଦ୍ଦିକ ପାଣ୍ଡ୍ୟା। ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରିସେଣ୍ଟଲି ଏବେ ହେଇଛନ୍ତି କ୍ୟାପ୍ଟେନ୍। ତ ଦେଖନ୍ତୁ, ରୋହିତ ଶର୍ମା ପିରିୟଡ଼ରେ ଟୋଟାଲ କେତେ ଥର ଓନ୍ କରିଥିଲେ, ଜିତିଥିଲେ ନା ଦେଖନ୍ତୁ, 2013ରେ ଜିତିଥିଲେ ଥରେ, 2015ରେ ଜିତିଥିଲେ ରୋହିତ ଶର୍ମାଙ୍କ ପିରିୟଡ଼ରେ, ଯେତେବେଳେ ରୋହିତ ଶର୍ମା କପ୍ତାନ ଥିଲେ। ଦେନ୍ 2017ରେ, ଦେନ୍ 2019ରେ, 2019, 2020, 2020, ୟାନି କି ପାଞ୍ଚ ଥର ୱିନ୍ କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତ ଏବେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ରିସେଣ୍ଟଲି ହେଇଛନ୍ତି। ଦେଖିବା କେମିତି ପରଫର୍ମାନ୍ସ କରୁଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 22 ନମ୍ବର କ୍ୱେଶ୍ଚିନ୍ ଅଛି, which team has won the Vijay Hazare Trophy 2023-24? ତ 2023-24ର ଯେଉଁ ବିଜୟ ହଜାରେ ଟ୍ରଫି ଅଛି, କେଉଁ ଟିମ୍ଟା ଓନ୍ କରିଛି? ହରିୟାଣା ଓନ୍ କରିଛି। ଅପସନ୍ ଡି ହେବ କରେକ୍ଟ ଆନ୍ସର। ହରିୟାଣା ଓନ୍ କରିଛି 2023-24ର ବିଜୟ ହଜାରେ ଟ୍ରଫି। ତ ପ୍ରିଭିୟସ୍ 2022ରେ କିଏ ଓନ୍ କରିଥିଲା? 2022ରେ ସୌରାଷ୍ଟ୍ର ଓନ୍ କରିଥିଲା। ତ ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେନ୍ ଅଛି 23 ନମ୍ବର କ୍ୱେଶ୍ଚିନ୍ ଅଛି, which team won the title of Under 19 Asia Cup 2023? Under 19 2000 Asia Cup 2023ର ଟାଇଟେଲଟି କିଏ ଓନ୍ କରିଛି? ଅଣ୍ଡର 19 ଏସିଆ କପ୍ 2023ର ଟାଇଟେଲ କିଏ ଓନ୍ କରିଛି? ତ ରାଇଟ୍ ଆନ୍ସର ହେଇଯିବ ବାଂଲାଦେଶ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର। ବାଂଲାଦେଶ ଓନ୍ କରିଛି ଅଣ୍ଡର 19 ଏସିଆ କପ୍ 2023ର ଟାଇଟେଲ। ତ ଭେନ୍ୟୁ କୋଉଠି ହେଇଥିଲା, ସରି, ହୋଷ୍ଟ କିଏ କରିଥିଲା? ହୋଷ୍ଟ କରିଥିଲା UAE host କରିଥିଲା। ହୋଷ୍ଟ କଣ୍ଟ୍ରି ହେଉଛି UAE। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି 24 ନମ୍ବର କ୍ୱେଶ୍ଚିନ୍ ଅଛି, which state won the most medal in the first Khelo India Para Game? କିଏ ସବୁଠାରୁ ଅଧିକ ମେଡାଲ ଓନ୍ କରିଛି ନା ହରିୟାଣା ଓନ୍ କରିଛି। ଟୋଟାଲ କେତୋଟି ମେଡାଲ ଓନ୍ କରିଛି? 105ଟି ମେଡାଲ ଓନ୍ କରିଛି। ସେ ଭିତରୁ 40ଟି ଗୋଲ୍ଡ, 39 silver, 26 bronze। Host କେଉଁଠି ହେଇଥିଲା ନା ନ୍ୟୁ ଦିଲ୍ଲୀରେ ହେଇଥିଲା। ଫାଷ୍ଟ ଖେଲୋ ଇଣ୍ଡିଆ ପାରା ଗେମ୍ଟା ନ୍ୟୁ ଦିଲ୍ଲୀରେ ହୋଷ୍ଟ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the men's boxing world championship 2025 be organize? ତ ଏଠିରେ କ୍ୱେଶ୍ଚିନ୍, ମ୍ୟାନ୍ ବକ୍ସିଂ ୱାର୍ଲଡ championship 2025ରେ କେଉଁଠାରେ ଆୟୋଜିତ ହେବ? ତ କେଉଁ ଜାଗାରେ ହେବ? ଜାପାନରେ ହେବ। ତ ଅପସନ୍ ଏ ହେଇଯିବ କ'ଣ? ଜାପାନରେ ହେବ ଆମର 2025ର ମ୍ୟାନ୍ ବକ୍ସିଂ ୱାର୍ଲଡ ଚାମ୍ପିଅନସିପ୍। ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who will host the 10th ICC Championship Trophy 2025? ତ କ୍ୱେଶ୍ଚିନ୍ଟି କହିଛି କି 10 ନମ୍ବର ଯେଉଁ ଆଇସିସି ଚାମ୍ପିଅନସିପ୍ ଟ୍ରଫି ଅଛି 2025ର, ତ ଏଇଟା ଆମର କେଉଁ ଜାଗାରେ ଆୟୋଜିତ କରିବ, କିଏ ଆୟୋଜିତ କରିବ? ତ ରାଇଟ୍ ଆନ୍ସର ହେବ ପାକିସ୍ତାନ। ପାକିସ୍ତାନରେ ହେବ ଆମର 10 ନମ୍ବର ଆଇସିସି ଚାମ୍ପିଅନସିପ୍ ଟ୍ରଫି 2025ର। ତ ଅପସନ୍ ସି ହେଇଯିବ କରେକ୍ଟ। ତ ଆଇସିସି ଚାମ୍ପିଅନସିପ୍ ଟ୍ରଫି ଦେଖନ୍ତୁ, 2025ରେ କେଉଁ ଜାଗାରେ ହେବ? ପାକିସ୍ତାନରେ ହେବ। ଆଉ 2029ରେ କେଉଁ ଜାଗାରେ ହେବ? ଇଣ୍ଡିଆରେ ହେବ। ଇଣ୍ଡିଆରେ ହେବ ଆଉ ପାକିସ୍ତାନରେ ହେବ। 25 ଆଉ 29, 25ର ପାକିସ୍ତାନ ଆଉ 29ର ଇଣ୍ଡିଆ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country will host the 11th ICC Championship Trophy 2029, 2029? ତ ଆଜିର ଯେଉଁ ଭିଡ଼ିଓଟି ଅଛି, ଏଇଟା ସବୁ ଅପକମିଂ ଅଛି। ତ ଆପଣମାନେ କ୍ୱେଶ୍ଚିନ୍ ଦେଖିକି ଜାଣିପାରୁଥିବେ ଏପର୍ଯ୍ୟନ୍ତ ଯେଉଁମାନେ ଦେଖୁଛନ୍ତି ତାହେଲେ। ତ ଏଠିରେ ସବୁ ଅପକମିଂ ଇଭେଣ୍ଟ ଗୁଡ଼ାକ ଅଛି। ତ ସମସ୍ତ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ ଏଇ ଭିଡ଼ିଓଟି। ତ ଏଠିରେ କ୍ୱେଶ୍ଚିନ୍ଟି କହିଛି କ'ଣ? କ୍ୱେଶ୍ଚିନ୍ଟି କହିଛି କି କେଉଁ ଦେଶରେ 11ତମ ଆଇସିସି ମେନ୍ସ ଚାମ୍ପିଅନସିପ୍ ଟ୍ରଫି 2029ରେ ଆୟୋଜନ କରିବ? ତ 2029ରେ କେଉଁ କଣ୍ଟ୍ରିଟା କରିବ? ତ ରାଇଟ୍ ଆନ୍ସର୍ ହେଇଯିବ ଇଣ୍ଡିଆ, ଭାରତ। ଅପସନ୍ ଡି ହେଇଯିବ କ'ଣ? ଇଣ୍ଡିଆରେ ହେବ 11ତମ ଆଇସିସି ଚାମ୍ପିଅନସିପ୍ ଟ୍ରଫି 2029ର। ତ ଅପସନ୍ ହୋଷ୍ଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ। ତ ଅପସନ୍ ଡି ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, in which country will the 24th Asian Archery Championship 2025 be organize? ତ ଏଠିରେ କ୍ୱେଶ୍ଚିନ୍ କହିଲା କି କେଉଁ ଦେଶରେ 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର ଆୟୋଜିତ ହେବ, ଅର୍ଗାନାଇଜଟା କରାଯିବ, କେଉଁ କଣ୍ଟ୍ରିରେ ଅର୍ଗାନାଇଜ କରାଯିବ ପଚାରିଛି। ତ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବାଂଲାଦେଶ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର। ବାଂଲାଦେଶରେ ହେବ ଆମର 24ତମ ଏସିଆନ୍ ଆର୍ଚେରୀ ଚାମ୍ପିଅନସିପ୍ 2025ର। ତ ଅପସନ୍ ଏ ହେଇଯିବ କରେକ୍ଟ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where is the Archery World Cup 2024 be organize? ତ ଆର୍ଚେରୀ ୱାର୍ଲଡ କପ୍ ଯେଉଁ ଅଛି 2024ର କେଉଁଠାରେ ଆୟୋଜିତ ହେବ, ଅର୍ଗାନାଇଜଟା କେଉଁ ଜାଗାରେ କରାଯିବ 2024ର ଆର୍ଚେରୀ ୱାର୍ଲଡ କପ୍? ତ ରାଇଟ୍ ଆନ୍ସର ହେଇଯିବ କେଉଁ କଣ୍ଟ୍ରିଟା ହେବ? ଚାଇନା। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର, ଚାଇନାରେ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which has become the first Central Asian country to house the AFC Women's Asia Cup in the year 2029? यानी कि 2029 ମସିହାରେ AFC Women's Asia Cup ଆୟୋଜନ କରିଥିବା ପ୍ରଥମ କେନ୍ଦ୍ରୀୟ ସେଣ୍ଟ୍ରାଲ ଏସିଆନ୍ ଦେଶ କିଏ ହୋଇପାରିଛି? କିଏ? ତ ରାଇଟ୍ ଆନ୍ସର ହେଇଯିବ ୟୁଜେକ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, where will the 33 Summer Olympics Game 2024 be organize? ତ ଯେଉଁ 33ତମ ସମର ଅଲିମ୍ପିକ୍ ଗେମ୍ 2024ରେ କେଉଁଠାରେ ଆୟୋଜିତ ହେବ, କେଉଁ ଜାଗାରେ ଅର୍ଗାନାଇଜ୍ କରାଯିବ, କେଉଁ କଣ୍ଟ୍ରିଟା ଅର୍ଗାନାଇଜ୍ କରିବ? ତ ଏଇଟା ପ୍ରିଭିୟସରେ ବହୁତ ଥର କହିଛି ଫିଜିକାଲ ଏଜୁକେସନ୍ ଆମ ଭିଡ଼ିଓରେ। ତ ରାଇଟ୍ ଆନ୍ସର କେଉଁଟା ହେବ? ପ୍ୟାରିସ୍। ଅପସନ୍ ସି ହେବ କରେକ୍ଟ ଆନ୍ସର। ପ୍ୟାରିସରେ ହେବ 2024ର ସମର ଅଲିମ୍ପିକ୍। ଆଉ 2028ରେ କେଉଁ ଜାଗାରେ ହେବ? 2028ରେ ହେବ ଆମର ଲସ୍ ଏଞ୍ଜେଲସରେ ହେବ ଅଲିମ୍ପିକ୍ସଟା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, who has won the Norway Chess 2024 tournament? यानी कि 2024ରେ ଯେଉଁ ହୋଇଛି ନରୱେ ଚେସ୍ ଟୁର୍ଣ୍ଣାମେଣ୍ଟ, ତ କିଏ ୱନ୍ କରିଛି ନା ମାଗନସ୍ କାର୍ଲସେନ୍। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି, which country has won the under 19 men's ODI World Cup 2024? Which country has won the under 19 men's ODI World Cup 2024ର କିଏ ଓନ୍ କରିଛି, କେଉଁ କଣ୍ଟ୍ରିଟା ଓନ୍ କରିଛି 2024ରେ under 19 men's ODI World Cup? ତ ରାଇଟ୍ ଆନ୍ସର କେଉଁଟା ହେବ? ରାଇଟ୍ ଆନ୍ସର ହେଇଯିବ ଅଷ୍ଟ୍ରେଲିଆ। ଅପସନ୍ ଏ ହେଇଯିବ ଆନ୍ସର। ଅଷ୍ଟ୍ରେଲିଆ ଓନ୍ କରିଛି। କ'ଣ ଓନ୍ କରିଛି ନା under 19 men's ODI World Cup 2024ର।
ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତ ଏ ଥିଲା ଆଜିର କିଛି କୋଶ୍ଚିନ୍। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଆଉ ମଧ୍ୟ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଆଉ ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ I ବଟନ୍ରେ ଭିଡ଼ିଓ ଦେଇଦେଇଛି, ଆପଣମାନେ ଫିଜିକାଲ୍ ଏଜୁକେସନ୍ର ପୁରାପୁରି କ୍ଲିୟର ହିସାବରେ ଆପଣମାନେ ଦେଖିପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏ PDF ଯଦି ଦରକାର, ତାର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି। ଆପଣମାନେ ସେଠି ଯାଇକି ଆପଣ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ଆଉ ଫିଜିକାଲ୍ ଏଜୁକେସନ୍ର ଓଡ଼ିଆ ମିଡ଼ିୟମରେ ଇ ବୁକ୍ PDF ଦରକାର, ତାର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ବାଏ କରିପାରିବେ। सो मिलते हैं अगले वीडियो में, तब तक के लिए टाटा।